କଟକ ଷଷ୍ଠ ବାଟାଲିୟନ ପରିସରରେ ପୋଲିସକୁ ଆକ୍ରମଣ ଘଟଣା। ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତଙ୍କ ଆକ୍ରମଣରେ ୩ ଜଣ ପୋଲିସ କର୍ମଚାରୀ ଆହତ ହୋଇ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ରାତିରେ ଜଣେ ଯୁବକ ସାଙ୍ଗରେ ଜଣେ ଯୁବତୀଙ୍କୁ ଧରି ଷଷ୍ଠ ବାଟାଲିୟନ ପରିସରରେ ବସିଥିଲେ। ଏହି ସମୟରେ କର୍ତ୍ତବ୍ୟରତ ପୋଲିସ ତାଙ୍କୁ ବସିବା ପାଇଁ ବାରଣ କରିବାରୁ ବଚସା ହୋଇଥିଲା। ପରେ ଯୁବକ ନିଜର କିଛି ବନ୍ଧୁଙ୍କୁ ଡକାଇଥିଲେ। ପରେ ସେମାନେ ପୋଲିସକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆଜି ଓଏସ୍ଏପି ଆଇଜି ଷଷ୍ଠ ବାଟାଲିୟନ କମାଣ୍ଡାଣ୍ଟ ଚାଉଳିଆଗଞ୍ଜ ଥାନାକୁ ଆସି ଅଭିଯୁକ୍ତଙ୍କୁ ପଚରାଉଚରା କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏବେ ପୁରା ବାଟାଲିୟନ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ହଁ, ଗତକାଲି ରାତିରେ ପାଖାପାଖି ସମୟ ହେବ 8:30, 8:45 ସମୟ, କିଛି ପବ୍ଲିକ ପିଲା ଆସିକିରି ପୁଅ ଝିଅ ସେ ସେଠି ବସି ଯାଇଥିଲେ। ଆଉ ସେପଟେ ଆମର ପୋଲିସ ସିକ୍ସ ବାଟାଲିୟନ ତାଙ୍କୁ ପଚାରିବାରୁ ସେମାନେ ଗୁଡ଼ାଏ ଆର୍ଗୁମେଣ୍ଟ, ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲେ, ଯେଉଁଠି ତାଙ୍କ ଭିତରେ ବଚସା ହେଇଥିଲା। ଆଉ ବଚସା ଭିତରେ ତାଙ୍କ ଭିତରେ କିଛି ଆସଲ୍ଟ ବି ହେଇଛି। ଆମେ ସେଗୁଡ଼ିକୁ ପିଲାମାନଙ୍କୁ ନେଇକି ଆମେ ଟ୍ରିଟମେଣ୍ଟ କରୁଛୁ। ପୋଲିସ ପିଲା ତା ଦେହରେ କିଛି 2-3 ଜଣ ଅଛନ୍ତି। ଆମେ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଏସି ମେଡ଼ିକାଲରେ। ଆଉ ଆମେ ତାଙ୍କର ଯାହା ବିଧିବଦ୍ଧ ବ୍ୟବସ୍ଥା ଆଇନ ଅଛି, ଆମେ ସେଗୁଡ଼ିକୁ ମଧ୍ୟ 5 ଜଣ ଡିଟେନ୍ କରୁଛୁ।
ସିକ୍ସ ବାଟାଲିୟନରେ କ'ଣ ହେଇଛି ସେ ମୁଁ ବୁଝିବା ପାଇଁ ଆସିଲି, କାହିଁକି ମୁଁ ଓଏସ୍ଏପିର ଚାର୍ଜରେ ଅଛି, ଏସ୍ଏପି ଚାର୍ଜରେ ଅଛି। ଠିକ୍ ଅଛି, ଯେ କିଛି ହେଇଛି ତା ତଦନ୍ତ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ କରୁଛି।
ଥିଲା ହେଉଛି ତାର ଏଇ ଯେଉଁ ଇଏ କରୁଥିଲା, ରାପିଡ଼ୋ କରୁଥିଲା, ଯେଉଁ ସବୁ ଯାଉନାହାନ୍ତି ଗାଡ଼ିରେ, ସେ ସେଇଆ କରୁଥିଲା।
ଜଣେ ଝିଅକୁ ନେଇକି ଆସିଥିଲେ କି?
ନାଇଁ, ଝିଅକୁ ନୁହେଁ, ତା ସାଙ୍ଗ ଝିଅ ନା କ'ଣ, ସେ ସେଇଠି ଟିକେ ବସି ପଡ଼ିଥିଲେ ପିଭିଲଟିରେ। ଆଉ ଇଏ ମାନେ ହେଉଛି ଯାଇକି ତାଙ୍କୁ ପାଟି କରିଛନ୍ତି, ଏଠି କାହିଁ ତୁମେ ବସିଛ? ସେଇଠୁ ସିଏ ଉଠିକି ଆସିଛନ୍ତି, ତାପରେ ଝଗଡ଼ା ଝାଣ୍ଟି ହେଇଛି ଏମିତି। ଆମେ ତ ଦେଖିନୁ ବାଡ଼େଇଛି ବୋଲି ପ୍ରଶାନ୍ତ। ଆଉ ଲୋକଙ୍କ କତିରୁ କହୁଛନ୍ତି, ସିଏ ତ ଏତେ ସାହସ ନୁହେଁ ଯେ ପୋଲିସଙ୍କୁ ବାଡ଼େଇବ। ଝିଅ ତା ସାଙ୍ଗ, ଏଇ ଜେକେ ବେକେ କଲେଜରେ ସେ ପଢ଼ିଲା ବେଳେ ତାଙ୍କର ସାଙ୍ଗ।
ଓ, ସେ ଝିଅ ତା ସାଙ୍ଗ?
ହଁ।
ସେ କଥାବାର୍ତ୍ତା ପାଇଁ ବସିଥିଲେ ସେଇଠି?
ବସିଥିଲେ।